କେନ୍ଦୁଝରବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରାଙ୍କ ଦ୍ୱାରା ପରିଚାଳିତ ସଭାରେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ, ରାଜ୍ୟ ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମାଙ୍କ ଉପସ୍ଥିତିରେ ଯୋଡ଼ା ଅଞ୍ଚଳରେ ଟାଣୁଆ ବିଜେଡି ନେତା ପୁରୁଷୋତ୍ତମ ଗୋଗାରାଇ, ଚମ୍ପୁଆ ଅଞ୍ଚଳର ଲୋକପ୍ରିୟ ବରିଷ୍ଠ ବିଜେପି ନେତା ତଥା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ମୁରଲୀ ଶର୍ମାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ଏକ କାର୍ଯ୍ୟକ୍ରମରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ସୂଚନା ଥାଉକି, ପୁରୁଷୋତ୍ତମ ଗାଗରାଇ ଯୋଡ଼ା ଅଞ୍ଚଳର ବେଶ ଜଣାଶୁଣା ଟାଣୁଆ ଆଦିବାସୀ ନେତା ଭାବେ ପରିଚିତ।
ଚମ୍ପୁଆର ସମସ୍ତେ ଜାଣନ୍ତି, ସେ ପ୍ରତ୍ୟେକ ଗଳିକନ୍ଦିକୁ ଚିହ୍ନନ୍ତି ଏବଂ ପ୍ରତ୍ୟେକ ଏମିତି କୌଣସି ପୋଖରୀ ନଥିବ ସେଠି ଯେ ଗାଧେଇ ନଥିବେ, ଏମିତି କୌଣସି ରାସ୍ତା ନଥିବ ଯେ ସେ ଯାଇନଥିବେ। ସେ ଆଦିବାସୀମାନଙ୍କର ପୂଜ୍ୟ ଏବଂ ସେମାନଙ୍କ ଜଣେ ଟାଣୁଆ ନେତା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବହୁ ଗୁଣ ଉନ୍ନତି ହେବ ଏବଂ ବିଜେଡ଼ିର ମୁଁ ଭାବୁଛି ଟିକେ ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଅବସ୍ଥାରେ ସେମାନେ ପହଞ୍ଚିବେ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।